ଦେଖନ୍ତୁ, ଓଡିଶା ଗୋଟେ ଗରିବ ରାଜ୍ୟ। ଓଡ଼ିଶାର ବର୍ତ୍ତମାନ ରାଜ୍ୟ ସରକାରଙ୍କ ଇନକମ୍ ମୋଟାମୋଟି ଭାବେ ଆମ ପ୍ରାକୃତିକ ସମ୍ପଦକୁ ବିକିକି ଇଏ ଚଳୁଛନ୍ତି। ଖଣି ଯାହା ଅଛି, ଜଙ୍ଗଲ ଯାହା ଅଛି, ପାଣି ଯାହା ଅଛି, ତାକୁ ବିକ୍ରି କରିକି ଏମାନେ ଚଳୁଛନ୍ତି। ତେଣୁ ଓଡ଼ିଶାର ଇକୋନୋମି ମାନେ ଯେଉଁ କହନ୍ତି ପୁରା ଫାଉଣ୍ଡେସନଟା ମଜବୁତ ନୁହଁ। ଏ ଟାଇମ୍ରେ ଗୋଟେ ଭଲ ଅର୍ଥନୀତି ପାଇଁ ସବୁଠୁ ଆବଶ୍ୟକ କ'ଣ? ଗୋଟେ ଭଲ ଶିକ୍ଷାନୀତି, ଗୋଟେ ଭଲ ସ୍ୱାସ୍ଥ୍ୟ ନୀତି, ଗୋଟେ ଭଲ ପବ୍ଲିକ୍ ପଲିସି, ଯେଉଁଠି ଗରିବ ଲୋକଟା ବେଷ୍ଟ ଅଫ୍ the education ପାଇବ, ବେଷ୍ଟ ଅଫ୍ the health ପାଇବ, ପାଣି ପାଇବ, ବିଜୁଳି ପାଇବ ଆଉ ରୋଜଗାରର ସ୍କୋପ୍ ପାଇବ। ତାହେଲେ ଆମ ଅର୍ଥନୀତି ମଜବୁତ ହେବ। ସେଥିପାଇଁ ଓଡ଼ିଶାରେ ଫ୍ରି ଏଜୁକେସନ୍ ନିହାତି ଦରକାର, ଫ୍ରି ହେଲ୍ଥ ନିହାତି ଦରକାର, ଫ୍ରି ବିଜୁଳି ନିହାତି ଦରକାର, ଫ୍ରି ପାଣି ନିହାତି ଦରକାର ଆଉ ଓଡ଼ିଶାର ସବୁ ଯୁବକ ଯୁବତୀଙ୍କୁ ରୋଜଗାରର ସମ୍ଭାବନା ଦରକାର। ଆକୁ କରିବା ପାଇଁ କେଜରିୱାଲଙ୍କ ମଡ଼େଲ ମୁଁ ଭାବୁଛି ସବୁଠୁ ଉପଯୁକ୍ତ ମାର୍ଗ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନନ୍ଦୁଙ୍କ ସହ ସୁବ୍ରତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଶା।